ବାହାରିଲୁ ଦିଗୀ ମନ୍ଦିର ପାଇଁ। ଆମ ସହିତ ଆଉ କିଏ କିଏ ଯାଉଛନ୍ତି? ମୁଁ ଆଉ ଆମର ବ୍ଲଗ ଚ୍ୟାନେଲର ମାଲିକ। ଆମେ ବାହାରିଲୁ ଦିଗୀ ମନ୍ଦିର। ଆଗରେ ଦି ଜଣ, ଆମେ ବି ଏଠି। ଚାଲନ୍ତୁ ଯିବା।
ମୋବାଇଲ ପୁରା ଭିଡ଼ିକିନା ଧରୁଥିବ। ଧରିକି ବୋ ମତେ।
ହଁ, ଧରିଛି।
ଆଖି ପାଖରେ ଆଣିକି ଧରିଛି। ବନ୍ଦ କରିଦେ। ଚରମ୍ପା ରାସ୍ତାରେ ଯାଉଛୁ।
ଚରମ୍ପା ରାସ୍ତାରେ ଯାଉଛୁ ଆମେ ଦିଗୀ ମନ୍ଦିରକୁ।
ଆମେ କେବେ ଯାଇନୁ।
ଆମେ କେବେ ବି ଯାଇନାହୁଁ, ଖାଲି ମୁଁ ଯାଇଥିଲି ଯୋଉ ବାଟେ, ଏଇଟା ହଉଛି ଏଇ ବାଟେ। ସେଟା ପୁଣି ବହୁତ ବଡ଼ ପଦପୁର ବାଟେ ଯିବୁ।
ଏ ମାଛ ପଥର।
ମାନେ ବାଟ ଭୁଲି ଯିବାକୁ କୁଆଡ଼େ ଯାଇକି ହଜିଯିବା।
ଭିଡ଼ି ତ ମୁଁ କେବେ ରାସ୍ତା ଦେଖିନି।
ହଁ, ମୁଁ ବା କେବେ ରାସ୍ତା ଦେଖିନି, ଏ ରାସ୍ତା ଦେଖିନି, ଅଲଗା ରାସ୍ତା ଦେଖିଛି, କିନ୍ତୁ ଏ ରାସ୍ତା ଦେଖିନି। ଦାସ କଣ ହଜିଗଲେ? ଜଲ୍ଦି ଚାଲୁ। ମାନେ ମୁଁ ଆଉ ଦେଖା ହଉନି, ମାନେ ସେମାନେ କୁଆଡ଼େ ଗଲେ?
ଏ ଆଗରେ।
କଣ କରିବା? ସ୍ପିଡ। ତାଙ୍କେ ବହୁତ ସ୍ପିଡ ଚଲାଉଛନ୍ତି। ଫୋନ୍ ଆଇଲା ତାଙ୍କର।
କୋଉ ସାଇଡ୍ ନେଲେ? Right side. ଏଇଟା କ'ଣ ତ ହାଇସ୍କୁଲ ପଡ଼ିଆ ନା?
ହଁ।
ଏଠି କାଳୀ ଠାକୁର ଦେଖିବାକୁ ଆସନ୍ତି ନା?
କହୁନା, ସ୍କୁଲ ରୋଡ ପୂଜା ମଣ୍ଡପ।
ସ୍କୁଲ ରୋଡ ପୂଜା ମଣ୍ଡପ
ଚରମ୍ପା। ଯୋଉଠି କାଳୀ ପୂଜା କହୁନା, ଯୋଉଠି କାଳୀ ପୂଜା ହୁଏ।
ଯୋଉଠି କାଳୀ ପୂଜା ହୁଏ।
ହଁ, ସେଇଠି।
ଏଠି ତ ଚରମ୍ପା ଯାକ ହିଁ କାଳୀ ପୂଜା ହୁଏ।
ହଁ।
ଚରମ୍ପା ଯାକ ହିଁ ତ କାଳୀ ପୂଜା ହୁଏ।
ହଁ, ଗୋଟେ ହଉଛି ଏପଟେ ଅଛି, ସେପଟେ ଅଛି।
ଏଇଠି।
ଏଇଠି କଥା ପଡୁନି।
ଚରମ୍ପା ଠାରୁ ସାବରଙ୍ଗ ରାସ୍ତା।
ଏଠି ପବନ ହଉଛି, ଟିକେ ଶୁଭାଯାଉଥିବ ନା ମତେ ଯାହା ଲାଗୁଛି।
ଭୋକ ଲାଗିଲାଣି ସତରେ ଯେ।
ହଁ, ସତରେ। ମୋ ମମି ଯେତେବେଳେ ମାମୁଁ ଘରେ ଯାଆନ୍ତି।
ଏଇ ପଡ଼ିଆ?
ନା, ସେପଡ଼ିଆ ତାହା ପଡ଼ି ନେଇ ହବ ଯେ, ହେଲେ ଅଳ୍ପ ଅଳ୍ପ ବି ଆଣିକି କରୁ। ଆଉ ପଚାର ପଚାର।
କ'ଣ ଖାଇବା?
କଣଟା ଖାଇବୁ? ସେଇଠି ଭିଡ଼ିଓ କରିବି।
ହଁ, ସେଇ ଖାଇବାର ଭିଡ଼ିଓ।
ଅରେଞ୍ଜ ଗୋଟେ ଦିଅନ୍ତୁ। ଅରେଞ୍ଜ ନା ଲେମନ୍?
ଅରେଞ୍ଜ।
ଅରେଞ୍ଜ ଦୁଇଟା।
ଜଗନ୍ନାଥ ମନ୍ଦିର।
ପୁଅର
ଦେଇ।
ଆଉ ଗୋଟେ।
ଜଗା।
ତାର ସେ ଅରେଞ୍ଜ ନେଇ ନହେଲେ।
ଆଉ ଗୋଟେ ଅରେଞ୍ଜ। ଗୁଟୁ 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 ବୁଲେଟ ଗାଡ଼ିରେ ବଜାର ବୁଲେଟ।
ଦିଗୀ ମନ୍ଦିର ଯାଉଛୁ ଆମେ ଜଗନ୍ନାଥ ମନ୍ଦିର, ଜଗନ୍ନାଥ ଗୀତ ଗାଉନି।
ଏଠି କଣ ବଢିଆ ପୋଖରୀ।
କୋଉ
ନବୀନ ଆସିନି କି ଗାଁକୁ?
କେଦିନ ଆସିନାହାନ୍ତି ବୋଧେ।
ମା, କଦଳୀ ବାଡି ଦେଖ। ଗୋଟେ କଦଳୀ ଚୋରି କରିନବା।
କଦଳୀ ବାଡ଼ିରେ ଭୂତ ବସିବା।
ଏଇଠି ବାହାରିଲେ।
ହୁଁ।
ସେପଟେ ବି ଆସିଥିଲେ ଏଇଠି ବାହାରିଲେ।
ଓହୋ।
ସାଙ୍ଗମାନଙ୍କୁ ଟିକେ ଦେଖାଦେ।
ହୁଁ।
ସାଙ୍ଗମାନଙ୍କୁ ଟିକେ କେତେ କଣ
ଦେଖ, ବନ୍ଦ ବି ହଉନାହିଁ। ବନ୍ଦ ହଉନାହିଁ, ଚାଲ।
କାହିଁକି ସେ ମଝିରେ ମାରିବୁ, ବନ୍ଦ ହେଇଯିବ।
ବନ୍ଦ ହଉନି ବା, ମତେ ଦିଆ ତ ବନ୍ଦ।
କୁରକୁରି ସରିଲା ପର୍ଯ୍ୟନ୍ତ ଭିଡ଼ିଓ କରିବୁ।
ହଁ।
ଚମ୍ପୁରିଆ।
ବନ୍ଦ ହେବେ ତାହେଲେ ବନ୍ଦ କରୁ। ଏଇଠୁ ଆଉ ସାବରଙ୍ଗ ହଉଛି 4 କିଲୋମିଟର।
ଆମେ ଗଳି ଗଳିରେ
ଆମେ ଏବେ ଗଳି ଗଳି ଏକା ଯାଉଛୁ।
ଗଡ଼ଗଡ଼ିଆ ରାସ୍ତାରେ।
ଗଡ଼ଗଡ଼ିଆ ରାସ୍ତାରେ ଦେଖିପାରୁଥିବେ। ସାବରଙ୍ଗ ରାସ୍ତା ଆସିଗଲାଣି।
ଆସିଗଲାଣି କଣ, ଆସି ହେଇଗଲା।
ଆସିକି ହେଇସାରିଲାଣି, ହେଇଗଲାଣି। ଚାଲ ଜଲ୍ଦି
ନା, ଏଇଟା ସାବରଙ୍ଗ ମାର୍କେଟ।
ହଁ, ଏଇଟା ସାବରଙ୍ଗ ମାର୍କେଟ। ମତେ ଲାଗିଲା ମୋ ଭଉଣୀ ସାଙ୍ଗର ଯେମିତି ଦୋକାନ ଗୁଡ଼ିକ ହେଇଛି।
ଦୋକାନ ଖାଇଦେଇ ପଳେଇବା।
ଚୁଟି କାଟୁଛନ୍ତି, ଚୁଟି କାଟିବୁ।
ହଉ, ଆମ ପୁଅକୁ ନଣ୍ଡା କରିକି ନେଇଯିବା।
ସତ କଥା, ଏଇଟା କିନ୍ତୁ ପଦମପୁର ରାସ୍ତା, ଗଳି ରାସ୍ତାରେ ବୁଲିବା ପଦମପୁର ବଜାର ଉପରେ। ତମେ ଯୋଉଭଳିଆ କହିଲ ପଦମପୁରରେ ଖାଇବା ପାଇଁ ଯିବ, ମୁଁ କହିଲି ମଉସା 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 ପିନ୍ଧୁଥିବେ
ଇଏ କହିଲା ଆଉ ଏଇଠି ମୋ ମଉସା ଦୋକାନ। ମୁଁ କହିଲି ହଉ, ଖାଇଦେଇକି ପଳେଇବା। କହିଲା ମୋ ମଉସା ଚୁଟି କାଟନ୍ତି।
କାହିଁକି ତଥାପି ମୁଁ ଯେବେ ଯାଇ ମୁଁ କହିଲି ମଉସା
କେତେ ବାଟ କହୁନୁ, ଭାଗ ଥିଲେ ଦି ହାତ।
ଆମେ ଏଇ ଗଳିରେ ପଶିଛୁ।
ଦିଗୀକୁ ଯିବା ପାଇଁ କି?
ଦିଗୀକୁ ଯିବା ପାଇଁ ଗଳି।
ଏ ରାସ୍ତାଟା ବନେଇ ଦେଇଛନ୍ତି
ବୋଧେ। ନା, ଆମେ ଯେତେବେଳେ ଆସିଲୁ ଏଭଳିଆ ଥିଲା ନା, ବନେଇନାହାନ୍ତି।
ଏବେ ମାନେ ଆଗରୁ ମାଟି ରାସ୍ତା ଏମିତି କଣ ଥିଲା କଣ। ଆଇସ୍କ୍ରିମ୍, ଆଇସ୍କ୍ରିମ୍ ଖାଇବା।
ଛି, ଏ ଆଇସ୍କ୍ରିମ୍ ଖାଇଲୁନି। ଆଗରୁ କେତେ ଭଲ ଆଇସ୍କ୍ରିମ୍ ପଡୁଥିଲା, ଆଣିଲୁନି। ଏଇ ଆଇସ୍କ୍ରିମ୍
ଏବେ ଖାଲି ନଡ଼ିଆ ଦିଟା ଉପରେ ପକେଇ ଦଉଛନ୍ତି, ବରଫ ଦେଇ ଦେଇକି ଆଇସ୍କ୍ରିମ୍। ଆଉ ଆଗ ପରିକା ଆଇସ୍କ୍ରିମ୍ କରୁନାହାନ୍ତି ନଡ଼ିଆ ଆଇସ୍କ୍ରିମ୍। ଆମେ ଛୁଆବେଳେ ଯୋଉ ଖାଇଛୁ।
ଛୁଆବେଳେ ଖାଇଛୁ, ସେ ଯୋଉ ନୁଙ୍ଗୁରା କରି କରିଛନ୍ତି ଦେଖିଲୁ।
ଆଗରୁ ଭଲ କରୁଥିଲେ।
ଏବେ ନୁଙ୍ଗୁରା ସେ ଦହିବରା ହେଇକି। ଏଇଟା ପୁରା ସୁନ୍ଦର ମନ୍ଦିରଟେ ହେଇଛି, କଲରଟା ବଢିଆ।
ଆମେ ଜଣଙ୍କ ଗାଁକୁ ଆଇଛୁ।
କଣ ଗାଁକୁ?
ପଖାଳ ଫଖାଳ ଖାଇକି ପଳେଇବା। ମୋ ମୁହଁ ଢିଲା ହେଇଗଲାଣି, ମାନେ ଏଇ ଯୋଉ ଇଏଟା, କପଡ଼ାଟା।
ଚାଲ, ଦିଗୀ ରାସ୍ତା ଏବେ ଟିକେ ବନ୍ଦ କରିକି ଦିଗୀ ମନ୍ଦିର ପାଖାପାଖି ହେଇଥିଲା ଯିବୁ।
यहाँ से इधर मुड़ेंगे।
ଏ ମା ଲୋ।
ଏକାଥରକେ ଆନାକୋଣ୍ଡା ଭଳିଆ ଯିବୁ। ଏ ଛେଳିଟାକୁ ଉଠେଇ ନେବା ନା?
ନେଇ କଣ କରିବୁ?
ନେଇକି ଆମେ ପାଳିଆ ବାଲି ଖଣ୍ଡ। ଓହୋ, ହେଇ ଆଉ ଗୋଟେ ପିଣ୍ଢା ହେଇଗଲାଣି। ଇଏ ମାନେ।
ଏପଟର
ପିଣ୍ଡା ହିଁ ପିଣ୍ଡା।
ହମ୍ସ କରୁନାହାନ୍ତି, ପିଣ୍ଡା କରିଦଉଛନ୍ତି।
ତାଙ୍କରି ଆଇଟର ପିଣ୍ଡା ହେଇଯିବ ଆମର।
ଏଇ ଝିଅଟାକୁ ନେଇଯା ନା, ପୁଅ ପାଇଁ ଭାଉଜ କରିବା।
ନା ନା।
ମୋବାଇଲ ଧରିକି ବେଣୀ ଛାଟିଦେଲା ଅଲଚକମଣି ବେବି ବୟଫ୍ରେଣ୍ଡ ହବି।
ଏକର ଯୋଉ ଭିଲିଆନି ଚାଲିଥିବ ନା, ଗାଡ଼ିଟାକୁ ଉଠେଇକିନି ଚାଲୁଛନ୍ତି।
ଏଇଟା କଣ ରାସ୍ତାରେ ହେଲେ ବଢ଼ିଆ ଲାଗୁଛି। ଏଇ ଘୁଟୁରୁ ଘୁଟୁରୁ ଯୋଉ
ହେଇଥିବ। ଦେଖନ୍ତୁ କେତେ ଚାଷ ଜମି ଏଠି, ଖାଲି ଚାଷ ଚାଷ।
କଇଁଆ ହେଇଛି, କଇଁଆ।
ହଁ, ଚାଲ ଖାଇଦେବା ଦିଟା। ଆଇଲା ବେଳକୁ କଇଁଆ।
ଘୁମା ଘୁମା कर ले जाता है।
ମାନେ ଆମେ ଆଜି ଦିଦି ନା ଦିଦି, ଆମେ ଆଜି ଦିଗୀ ମନ୍ଦିର ବୋଧେ ଶୋଇବା।
ମୋ ହାତଟା ଟିକେ ଦେଖା।
ଏ ହାତ ନା।
ସେ ଯୋଉ କଣ କହିଲେ, ବାଇଗଣ ପୋଡ଼ା ଭର୍ତ୍ତା ହବ ଏଇଟା। ଇଏ କି ରାସ୍ତା ବି?
ଏକରେ ତ ମତେ ଡବଲ ଡବଲ ଟେନସନ। ଗୋଟେ ହଉଛି ବସିବା, ଆଉ ଗୋଟେ ଭ୍ୟାନିଟରି, ଆଉ ଗୋଟେ ମୋବାଇଲ, ମାନେ
ଟ୍ରିପଲ ଟେନସନ ହେଇଗଲା।
ଠିକ କଥା କହିଲେ ସେମିତି, कहाँ कहाँ से घुमा घुमा कर ले जाते हैं। ତାଙ୍କର ତ କିଛି ହଉନି, ଆମର ହିଁ ସବୁ ହିଁ ହଉଛି। ମତେ ଲାଗୁଛି ଆଇଲା ବେଳକୁ ମୁଁ ଆଉ ସେଇଠି ରହିଯିବି, ଆସିବିନି।
ଏଠି ତୁ ଯୋଉ ଦହି ପାଣି ବିକୁଥିବୁ।
ହଁ, ଦହି ପାଣି ନା, ମୁଁ ପଳେଇ ଆସିବି ଚାଲି ଚାଲିକା। ମୋର ଏ ଗାଡ଼ିରେ ମୋର ଆଉ ସେ ଇଏ ନାହିଁ।
କାହିଁକି ତୋତେ ଗାଡ଼ିରୁ ଆଣିବୁନି ବା, ତୁ ଏଠି ଦହି ପାଣି ବିକିବୁ ଆଉ ଯୋଉ ଫୁଲ ତୋଳା ପକେଇବୁ।
ହଁ, ମୋ ହାତ, ମୁଁ ଯେତେ ପାଠ ଲେଖେ ମୁଁ ଟୋଟାଲି ରୁହେନି। ମୋତେ ସାଙ୍ଗମାନେ ପଚାରୁଛନ୍ତି, ତୋ ହାତ ବିନ୍ଧୁନି? ମୁଁ ନା, ବିନ୍ଧୁ ନାହିଁ। ମୁଁ କହିବି ଦିନେ କ୍ୟାମେରା ମ୍ୟାନ୍ ଥରେ ଯାଇଥିଲି ଡିଗି ମନ୍ଦିର କ୍ୟାମେରା ମ୍ୟାନ୍ ହେଇ, ମୋର ହାତ ବିନ୍ଧୁଛି, ଟିକେ ଫଟେଇ ଦଉଥିଲା, କିନ୍ତୁ ସେ କ୍ୟାମେରା କରିଥିଲା, ଏଇ ଆସିବ କ୍ୟାମେରା କରିଥିଲେ, ଏଇପାଇଁ ମୋ ହାତ ପୁରା ପ୍ରାକ୍ଟିସ୍ ହେଇଯାଇଛି। ଏଇ ଆସିଗଲା ଡିଗି ମନ୍ଦିର।
ଜଲ୍ଦି ପହଞ୍ଚିଗଲେ କଣ ବେ?
ତମକୁ ଖାଲି ଜଲ୍ଦି ଲାଗୁଛି।
ଦେଖୁନୁ ସେପଟକୁ, ଏପଟକୁ କି କ୍ୟାମେରାମ୍ୟାନ୍ ହବୁ ବେ?
କ୍ୟାମେରାମ୍ୟାନ୍ ମୋର ହେବା ଦରକାର ନାହିଁ।
ଏସେ ଜୟ ଜଗନ୍ନାଥ। ର, ମୋ ପାଟିରେ ଗୋଳେଇ ଦେବୁ ନା କଣ ଫୋନଟା?
ପହଞ୍ଚିଗଲେ ଆମେ।
ଷ୍ଟାଣ୍ଡରୁ ଅଧିକା ଚୋରି ହୁଏ। ଆମେ ଏଇ କଣ ରଖିଦବା, ଆମର ଅତି ଦାମିକା ଜୁତା ଗୁଡା ନା।
ଧୋଇବା ପାଇଁ ଗୋଡ଼ ଯାଉଛି।
ପାଣି ବାହାରୁଛି ନା ବାହାରୁନି?
ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ
ସେଇଠି ଦେଖିବା ଚାଲ।
ସିଏ କହୁଛନ୍ତି କି ଯେ ଗଡ଼ିଆରେ ମରିବୁ ନା।
ଶ୍ରୀ ଜଗନ୍ନାଥାୟ ତେ ନମଃ। ଯେଉଁ ଭକ୍ତମାନେ ମହାପ୍ରଭୁଙ୍କର ପ୍ରସାଦ ମଧ୍ୟାହ୍ନ ଧୂପରେ ଲାଗି ହେଉଥିବା ଅଭଡ଼ା ପାଇବା
ଯାଇ ହବ ନା?
ପ୍ରସାଦ ମଧ୍ୟାହ୍ନ ଧୂପରେ ଲାଗି ହେଉଥିବା ବା ଏଠାରେ ପାଇବା ପାଇଁ ଚାହୁଁଛନ୍ତି, ମନ୍ଦିର ସାମ୍ନାରେ ଥିବା କାର୍ଯ୍ୟାଳୟରେ
ମୋର ଆଜି ଆପ୍ରୋନ ହଉଛି ମୋର ଶସ୍ତା, ଦି ଦିଟା ଆପ୍ରୋନ, ଦି ଦିଟା ଭେନି।
ସିଏ ବି ଦେଇଦେଲା ନା କଣ?
ଜୟ ଜଗନ୍ନାଥ।
ହେଲା ଆଉ।
ନୀଳାଚଳ ନିବାସାୟ
ଆପ୍ରୋନ ଭେନିଟା ଶସ୍ତା।
ଏଇ ସାର୍ କଣ ସେ ଗୀତ ବାହାରିବ?
କାର୍ଯ୍ୟାଳୟରେ ଆସି ଯୋଗାଯୋଗ କରନ୍ତୁ। ଯେଉଁ ଭକ୍ତମାନେ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଶ୍ରୀ ଜଗନ୍ନାଥାୟ ତେ ନମଃ। ଯେଉଁ ଭକ୍ତମାନେ ମହାପ୍ରଭୁଙ୍କର ପ୍ରସାଦ ମଧ୍ୟାହ୍ନ ଧୂପରେ ଲାଗି ହେଉଥିବା ଅଭଡ଼ା ପାଇବା ପାଇଁ ଚାହୁଁଛନ୍ତି, ସେମାନେ ମନ୍ଦିର ସମ୍ମୁଖରେ ଥିବା କୋଠ ଭୋଗ କାର୍ଯ୍ୟାଳୟରେ ଯୋଗାଯୋଗ କରନ୍ତୁ।
ଲଙ୍କା ଆସି ଲଙ୍କା
ଯେଉଁ ଭକ୍ତମାନେ ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ ସମୟରେ ଲାଗି ହେଉଥିବା ପ୍ରସାଦ ବା ଅଭଡ଼ା ପାଇବା ପାଇଁ ଚାହୁଁଛନ୍ତି, ପ୍ରସାଦ ନେବା ପାଇଁ।
ଗୋଟେ କରିଦେନି ଗୋଟେ।
ଏହିଠାରେ ପାଇବା ପାଇଁ ଚାହୁଁଛନ୍ତି, ମନ୍ଦିର ସାମ୍ନାରେ ଥିବା କୋଠ ଭୋଗ କାର୍ଯ୍ୟାଳୟରେ ଆସି ଯୋଗାଯୋଗ କରନ୍ତୁ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଶ୍ରୀ ଜଗନ୍ନାଥାୟ ତେ ନମଃ। ଯେଉଁ ଭକ୍ତମାନେ ମହାପ୍ରଭୁଙ୍କର ପ୍ରସାଦ ମଧ୍ୟାହ୍ନ ଧୂପରେ ଲାଗି ହେଉଥିବା ଅଭଡ଼ା ପାଇବା ପାଇଁ ଚାହୁଁଛନ୍ତି, ସେମାନେ ମନ୍ଦିର
ଚପଲ ରଖିଯିବା ନା ନେଇକି ଯିବା?
କୋଉଠି ଖାଉଛନ୍ତି? କୋଉ ପଟେ କହୁଥିଲା ବା ଯିବା ପାଇଁ?
କୋଉଠି ସେ ନିଶି ତାର ଜାଣିଛି, ତା ଭରସାରେ ଯିବା କଥା ଆଉ।
କୋଉଠି ଯାଉଛନ୍ତି?
ଏବେ ଟିକେ କାଉଁଳିଆ କଲା, ଭଲ ଫଟୋ ଆସିବ। ଦେଖିଲୁ?
ଫଟୋ ଉଠେଇଦିନା, ଆହୁରି ବେଶ।
ମୁଁ ଦେଖି ପାରିନଥାନ୍ତି। ପହଡ଼ ପଡ଼ିଗଲା କେତେ ଟାଇମରେ? ଗୋଟେରେ ବୋଧେ। କୁଆଡ଼େ ନିଶି ଆମକୁ ନେଇକି ଯାଉଛୁ? ଧନ, ଏଇଟା ସନ୍ଧ୍ୟା ଧର ଆମର I card.
65 लगा के कहाँ से दूँ? 65 में खरीदी।
ଏଇଠି ବେ।
ट्रॉली भाड़ा 5 रुपया, 10 रुपया तो मेरे को मिलेगा, मिलेगा।
ଏଇଠି ହାତ ଧରିବୁ, ସେଠିକି ଯିବୁ। ମା, ଦେଖିକି ଟିକେ ତଳକୁ କର। ଦେ।